ମୂଳରେ ଦାଗ ଅଛି, ବେକରେ ପୁରା ରସି ଲାଗିଛି।
ମେଡିକାଲ ପରିସରରୁ ମିଳିଥିଲା ଯୁବକଙ୍କ ମୃତଦେହ, ଯାହା ପାଇଁ ଅଞ୍ଚଳରେ ଖେଳି ଯାଇଥିଲା ଆତଙ୍କ। ମେଡିକାଲ ପଛରେ ଥିବା ଦେବଦାରୁ ଗଛ ନିକଟରେ ମିଳିଥିଲା ଅଜଣା ଯୁବକଙ୍କର ମୃତଦେହ। ତେବେ ଯୁବକ ଜଣକ କିଏ, କେଉଁଠି ତାଙ୍କର ଘର, ପରିଚୟ ପାଇବା ପାଇଁ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତେବେ ଯୁବକ ଜଣକୁ କିଏ ଆକ୍ରମଣ କରି ମାରିଛି ନା ସିଏ ନିଜେ ନିଜର ଜୀବନ ହାରିଛନ୍ତି, ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପଟେ ପୋଲିସ ହାତରେ ଲାଗିଛି ସିସିଟିଭିର ଫୁଟେଜ। ମେଡିକାଲକୁ ପ୍ରବେଶ କରୁଥିବା ବେଳେ ସମସ୍ତ ଫୁଟେଜକୁ ଏବେ ଯାଞ୍ଚ କରୁଛି ପୋଲିସ। ତେବେ ଯୁବକ ଜଣକ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାର ଦେଖିବାକୁ ମିଳିଥିଲା, ଯାହାପରେ ଏବେ ପୋଲିସର ସନ୍ଦେହ ମଧ୍ୟ ବଢ଼ିଥିଲା। ଯୁବକ ଜଣକୁ କିଏ ଆକ୍ରମଣ କରି ମେଡିକାଲରେ ପକାଇ ଦେଇଥିବାର ମଧ୍ୟ ଅନେକ ସନ୍ଦେହ ସୃଷ୍ଟି ହୋଇଥିଲା। ସେପଟେ ପୋଲିସ ହାତରେ ଲାଗିଛି ଏବେ ସିସିଟିଭିର ଫୁଟେଜ। ଯୁବକ କେମିତି ମେଡିକାଲକୁ ଆସିଲେ ଏବଂ କେମିତି ହୋଇଛି ମୃତ୍ୟୁ, ସବୁ ଗୁମର ଖୋଲିବ ଏବେ ସିସିଟିଭି ବୋଲି କହିଛି ବଲାଙ୍ଗୀର ପୋଲିସ। ତେବେ ଯୁବକ ଜଣଙ୍କ ବିଷୟରେ ତଦନ୍ତ ପରେ କ'ଣ କହିଥିଲେ ବଲାଙ୍ଗୀର ଏସ୍ଡିପିଓ, ଶୁଣି ନିଅନ୍ତୁ।
ସାର୍, ଏ ଘଟଣାର ଅପଡେଟ୍ କ'ଣ ଜଣାପଡ଼ିଛି? ପୋଷ୍ଟମର୍ଟମରୁ କିଛି ସ୍ପଷ୍ଟ ହେଲା କି?
ବର୍ତ୍ତମାନ ଆମେ ତାର ଏନକ୍ୱାରି ଚାଲିଥିଲା। ଏନକ୍ୱାରିରେ ଆମେ ସିସିଟିଭି ଫୁଟେଜକୁ ମଧ୍ୟ ତ ଅନୁସନ୍ଧାନରେ ନେଇଥିଲୁ। ସିସିଟିଭି ଫୁଟେଜ ମଧ୍ୟ ଦେଖିଛୁ। ଆଉ ତାଙ୍କର ଫ୍ୟାମିଲି ମେମ୍ବର, ତାର ଶଳା ଆଉ ତାର ରିଲେଟିଭ୍ସ ଆସିଛନ୍ତି। ତାଙ୍କ ସାମ୍ନାରେ ଇନକ୍ୱେଷ୍ଟ ହେଇକରି ପୋଷ୍ଟମର୍ଟମ୍ ମଧ୍ୟ ସରିଛି ବର୍ତ୍ତମାନ। ଆଉ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି କି ସେ କାଲି ରାତିରେ ଆସିଛନ୍ତି। ଏଇ ଭିତରେ ମଧ୍ୟ ଆମର କ୍ୟାମ୍ପସ୍ ଭିତରେ ତାଙ୍କୁ କୁହାହେଲା, ଯେଉଁ ଆମ୍ବୁଲାନ୍ସଟା ଆଣିଥିଲେ ହେଲ୍ପ ଡେସ୍କ ବାଲା, ତାହେଲେ ଆଡ଼ମିଟ୍ ହେବା ପାଇଁ ତାକୁ କହିଲେ। ସେ ଆଡ଼ମିଟ୍ ହେବା ପାଇଁ ମନା କଲା। କହିଲା ନାଇଁ, ମୋ ଫ୍ୟାମିଲି ମେମ୍ବର୍ସ ଆସିଲେ ମୁଁ ଆଡ଼ମିଟ୍ ହେଲି ବୋଲି କହିଲା ଏବଂ ସେ କ୍ୟାମ୍ପସ୍ ଭିତରେ ବୁଲୁଥିବାର ମଧ୍ୟ ଦେଖାଯାଇଛି।
ତେବେ ବଲାଙ୍ଗିର ଭୀମ ଭୋଇ ମେଡିକାଲରେ ମିଳିଥିଲା ଯୁବକଙ୍କର ମୃତଦେହ। ତେବେ ଯୁବକ ଜଣଙ୍କୁ କିଏ ହତ୍ୟା କରିଥିଲା ନା ନିଜେ ଜୀବନ ହାରିଥିଲେ, ସେଥିପାଇଁ ବଢ଼ିଥିଲା ସନ୍ଦେହ। ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲର ନୂତନ ନିର୍ମାଣାଧୀନ କୋଠା ନିକଟରେ ଥିବା ଏକ ଦେବଦାରୁ ଗଛ ନିକଟରେ ମିଳିଥିଲା ଅଜଣା ଯୁବକଙ୍କର ମୃତଦେହ, ଯାହାକୁ ଉଦ୍ଧାର କରି ଅଧିକ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ଏବେ ହସ୍ତାନ୍ତର କରାଯାଇଛି। କିନ୍ତୁ ଘଟଣାକୁ ନେଇ ଏବେ ବି ଲାଗିଛି ସସ୍ପେନ୍ସ, କାରଣ ମୃତ ଯୁବକଙ୍କ ମୁଣ୍ଡରେ ଲାଗିଛି ଗଭୀର ଆଘାତ। କିଏ ଏହି ଆଘାତ ଦେଲା ବୋଲି ତାକୁ ନେଇ ଉଠିଛି ପ୍ରଶ୍ନ। ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ଏବେ ପୋଲିସ। ଗତକାଲି ସକାଳେ ମେଡିକାଲ ପରିସରରୁ ଏକ ଦେବଦାରୁ ଗଛ ନିକଟରେ ଯୁବକଙ୍କର ମିଳିଥିଲା ମୃତଦେହ। ମୃତକଙ୍କ ମୁଣ୍ଡରେ ପଟି ଲାଗିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତାଙ୍କର ସାର୍ଟ ପକେଟରୁ ଏକ ପ୍ରେସ୍କ୍ରିପସନ ବାହାରିଥିଲା, ଯେଉଁଥିରେ ଅଗସ୍ତି ଜାନି ବୋଲି ଲେଖାଯାଇଥିଲା। ତେବେ ଖବର ପାଇ ମେଡିକାଲ ଅଧୀକ୍ଷିକା ଘଟଣାସ୍ଥଳରେ ପହଞ୍ଚିଥିଲେ। ମେଡିକାଲ ଫାଣ୍ଡି ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ପରିଚୟ ମିଳିବା ପରେ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ତେବେ ପରିବାର ଲୋକେ ମଧ୍ୟ କିଛି ଅଭିଯୋଗ କରିନଥିବାର ଏବେ ଜଣାପଡ଼ିଛି।
ମୂଳରେ ଦାଗ ଅଛି, ବେକରେ ପୁରା ରସି ଲାଗିଛି। ତ ଆଜ୍ଞା ମାନେ ମୋ କେନି ଗଲେ ପୁଲିସ ଆଜ୍ଞା ମାନେ, ତାପରେ ମୁଁ ଆସିଲି।
ସେ ଘରେ ଝଗଡ଼ା କାଣା ଲାଗିଥିଲେ କେଁ? ତୁମ ବହେନ କାଁ ବୋଲଛନ୍, ଝଗଡ଼ା ଝଗଡ଼ି ଲାଗିଥିଲେ?
ନାଇଁ।
ଇ କାହିଁ ଯାଇଥିଲେ?
କାହିଁ ଯାଇଥିଲେ ସେ?
ସେ କଥା ମୁଁ ନାଇଁ ଜାଣେ ଆଜ୍ଞା।
ନାଇଁ, ଘର ଲୋକ ସାଙ୍ଗେ ତାଙ୍କର କଥା ନେଇ ହେଇଥିବ କାଁ?
ନାଇଁ ଆଜ୍ଞା, ନାଇଁ ଜାଣେ ମୁଇଁ। ତାକୁ ଘରକେ ଯାଇକି ଡାକି ଯାଇଥିଲି, ତ ଘର ଲୋକ ନେଇ ଆସିଲେ।
ଘର ଲୋକ ନେଇ ଆବାର କିଏ?
ତୁମେ କାଣା
ତାଙ୍କର ଘରର ଲୋକ କାହିଁ ନାଇଁ ଆବାର?
କାଁ ହେଲା ନେଇ ଆଇଲେ ଘର ଲୋକ? କାଁ ହେଲା ଇଏ? ନେଇ ଆଇଲେ?
କାଁ ବୋଲୁଛନ୍?
ତ ତାର ବାପା କେ ଗଲା ନା, ଆମର ବାପା ଗଲେ ନା ବୋଲି କହିଲେ।
ଅପରପକ୍ଷରେ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ତଦନ୍ତ ପରେ ଏହା ହତ୍ୟା ନା ନିଜ ଜୀବନ ହାରିଛନ୍ତି ଯୁବକ, ତାହାର ସତ୍ୟାସତ୍ୟ ଏବେ ସାମ୍ନାକୁ ଆସିବ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।